ଆଜି ଆମର ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ଆମର ବିଧାୟକ ମାନେ ଏବଂ ମେୟର ମ୍ୟାଡ଼ାମ ଏବଂ ଭସାଣି କମିଟିର କର୍ମକର୍ତ୍ତା ସମସ୍ତେ ଯୋଗଦାନ କରିଥିଲେ। ବହୁତ ଭଲ ଆଲୋଚନା ହେଇଛି। ଯେଉଁଟା ମୁଖ୍ୟତଃ ଯେଉଁ ଉଦ୍ବେଗ ଯେଉଁଟା ହେଇଛି, ସେଇଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦମୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଇଟା ଆମର ଡିସିସନ୍ ହେଇଛି। ଖାସ କରିକି ଆପଣ ଦେଖିଥିବେ ଯେ ଗଣେଶ
କାରଣ ଇଏ ହେଉଛି ପାର୍ବଣର ମାସ, ଲକ୍ଷାଧିକ ଲୋକ ଆସନ୍ତି ଭୁବନେଶ୍ୱରରେ ଏ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ, ଲକ୍ଷ୍ମୀ ପୂଜା ମେଢ଼ ଦେଖିବା ପାଇଁ, କାଳୀ ପୂଜା ମେଢ଼ ଦେଖିବା ପାଇଁ, କାର୍ତ୍ତିକେଶ୍ୱର ମେଢ଼ ଦେଖିବା ପାଇଁ। ତେଣୁକରି ଆଜି ଯେଉଁଟା ପୋଲିସ କମିଶନର ମହୋଦୟ ଯେ ଅନୁରୋଧ କରିଛନ୍ତି ଯେ ଡିଜେ ମୁକ୍ତ କରିବା ପାଇଁ, ମଦ ମୁକ୍ତ କରିବା ପାଇଁ, ପ୍ଲାଷ୍ଟିକ ମୁକ୍ତ, ମୁଁ ଆକୁ ସ୍ୱାଗତ କରୁଛି। କାରଣ ଆମେ ସମସ୍ତେ ଉପଲବ୍ଧି କରୁଛେ ଯେତେବେଳେ ଭସାଣି ବେଳେ ଯେଉଁ ଡିଜେ ଏବଂ ଆମକୁ ଯେଉଁ ଅନରେବୁଲ୍ ହାଇକୋର୍ଟ ମଧ୍ୟ ଦେଇଛନ୍ତି, ସାଉଣ୍ଡର ଯେଉଁ ଦେଇଛନ୍ତି ଡିସମିଲରେ ବଜାଇବା ପାଇଁ, ତାଠୁ ଅଧିକା ହେବା ଦ୍ୱାରା ଅନେକ ଲୋକ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଆମେ ନିୟମକୁ ମାନିବା, ଲୋକମାନଙ୍କର ଯେମିତି ପୂଜା ବେଳେ ଆଉ ଯାହା ଆଜି ସବୁ ଆଲୋଚନା ହେଇଛି, ରାସ୍ତାଘାଟରୁ ଖାଲ ଖମାଟ ଆରମ୍ଭ କରି ପୂଜା ପେଣ୍ଡାଲ ପର୍ଯ୍ୟନ୍ତ ହେଉ, ପାଣିର ବନ୍ଦୋବସ୍ତ ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ଏବଂ ତାକୁ ନେଇକରି ଟ୍ରାଫିକ୍ର ବନ୍ଦୋବସ୍ତକୁ ଏବଂ ସବୁ ବିଭାଗ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ। ଏବଂ ୟା ଦ୍ୱାରା ମଧ୍ୟ ଯେଉଁମାନେ ଆସିବେ, ଭକ୍ତ ମଧ୍ୟ ଆସିବେ ଓଡ଼ିଶା, ଓଡ଼ିଶା ବାହାରୁ, ସମସ୍ତେ ଯେମିତି ପୂଜା ଠାକୁରଙ୍କର ମାଆଙ୍କ ଦର୍ଶନ କରିପାରିବେ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରିପାରିବେ, ତାହା ଶୃଙ୍ଖଳା ସହିତ ହେବ। ନାଇଁ, ସେଇଟା ବି ପୁରା ଆଲୋଚନା ହେଇନାହିଁ। ଆପଣ ଆଲୋଚନା ହେଇଛି ନିଶାମୁକ୍ତ ପାଇଁ ଅନୁରୋଧ କରିବେ, ସେଠି ମଧ୍ୟ ତାର ଗୋଟେ ପୋଷ୍ଟର ମାରିବେ ଏବଂ ଶପଥ ପାଠ କରାଇବେ। ଭାଇନା ଯେତେବେଳେ ଦେବେ, ପୁଷ୍ପାଞ୍ଜଳି ଦେବେ, ସେତେବେଳେ ମଧ୍ୟ କମିଟି ମେମ୍ବର୍ସମାନଙ୍କୁ ମଧ୍ୟ ଅନୁରୋଧ କରିବେ ଯେ ପୁଷ୍ପାଞ୍ଜଳି ମଦ ଇଏ କରିବା ପାଇଁ ମଧ୍ୟ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରିପାରେଟରୀ ମିଟିଂ କମିଶନରେଟ୍ ପୋଲିସ ଅଫିସରେ ହେଇଛି। ତ ସମସ୍ତ ବିଧାୟକ ଏବଂ ଆମର ମେୟର ମହୋଦୟ ଏବଂ ସମସ୍ତ ପୂଜା ଆମର ଭୁବନେଶ୍ୱର, ଜୟଦେବ ଏବଂ ଜଟଣୀ ପାଖାପାଖି ନିର୍ବାଚନ ମଣ୍ଡଳୀ, କମିଶନରେଟ୍ ପୋଲିସ ପାଖାପାଖି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଠାରେ ଉପସ୍ଥିତ ଥିଲେ। କମିଶନର, DCP ଏବଂ ଭସାଣି କମିଟିର ପ୍ରେସିଡେଣ୍ଟ ସମସ୍ତେ ଏବଂ ମେମ୍ବର୍ସ, ସବୁ ମେମ୍ବର ମାନେ ଥିଲେ। ପୂଜା କମିଟିର ସମସ୍ତେ ରହି ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ତ କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍, ଏବଂ ତା ସହିତ ସବୁଠାରୁ ବିଶେଷ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଛି ଇଲେକ୍ଟ୍ରିଫିକେସନ୍, ଯେଉଁଟାକି ମାନେ ଦେଉଛନ୍ତି ଇଲେକ୍ଟ୍ରିକ୍, ତାଙ୍କ ପଇସା ଦେଉଛନ୍ତି କିନ୍ତୁ ପଇସା ରହିଯାଇଛି ଡିପାର୍ଟମେଣ୍ଟ ଉପରେ, ସେଇ ଉପରେ ଆଲୋଚନା ହେଇଛି। ତାକୁ କିଭଳି ଭାବରେ ସେ ପଇସା ଫେରାଯିବ ମଣ୍ଡପମାନଙ୍କୁ ସେ ବିଷୟରେ କୁହାଯାଇଛି। ଏବଂ ତା ସହିତ ଗ୍ରାଉଣ୍ଡ ରେଣ୍ଟ, ଯେଉଁଟାକି ବିଗତ ବର୍ଷମାନଙ୍କରେ ଗ୍ରାଉଣ୍ଡ ରେଣ୍ଟ ଛାଡ଼ ହେଉଥିଲା, ଏ ବର୍ଷ ମଧ୍ୟ ଛାଡ଼ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଛି ଏବଂ ସମସ୍ତ ସମସ୍ୟାକୁ କମିଶନର ଏବଂ DCP ଏବଂ ସମସ୍ତ ପଦାଧିକାରୀ ସମସ୍ତେ ଏଠି ରହି, ସବୁ ବିଭାଗର ଅଧିକାରୀ ବୃନ୍ଦ ସମସ୍ତେ ରହି କିଭଳି ଭାବରେ ଏ କଥାକୁ ସମାଧାନ କରାଯିବ ଏବଂ ତା ସହିତ ଆସନ୍ତା ପୂଜାକୁ ବହୁତ ଭଲ ଭାବରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳିତ କରିବେ, ରାଜଧାନୀବାସୀ ଏବଂ ବାହାରୁ ଆସୁଥିବା ଲୋକମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିବେ ଏବଂ ପୂଜାକୁ ପେଣ୍ଡାଲ ଦର୍ଶନ କରିବେ, ସେସବୁ ବିଷୟରେ ଆଲୋଚନା ହେଇଥିଲା।
ସୁଶାନ୍ତ, ଆଉ ଗୋଟେ ରାଜନୈତିକ ପ୍ରଶ୍ନ, ଯଦି ଦେଖିବା ଯେ ଗୋଷ୍ଠୀ କନ୍ଦଳ କଥା କହି ତ ଦିଅନ୍ତୁ।
ସେଟା କଥା ଡିଜେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ସେ କମିଶନର ତାକୁ କହିଛନ୍ତି, କମିଶନର ତାଙ୍କ ବକ୍ତବ୍ୟରେ ରଖିବେ ତ ଯେ କିଭଳି ଭାବରେ ଡିଜେ କୁ କ'ଣ କରାଯାଇପାରିବ, ଯାହା ସୁବିଧା ହେବ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେଇଟା ହିଁ କରା।